କଟକ ଯୋବ୍ରାର ମାଛ ବ୍ୟବସାୟୀଙ୍କୁ ଉଚ୍ଛେଦ ବିରୋଧରେ ଆନ୍ଦୋଳନ। ଗତବର୍ଷ ଏସ୍ସିବି ମେଡିକାଲ କଲେଜ ପାଇଁ କଟକ ସିଏମ୍ସି ଦ୍ୱାରା ନିର୍ମାଣ ହୋଇଥିବା ମାଛ ମାର୍କେଟ ଉଚ୍ଛେଦ କରାଯାଇଥିଲା। କଟକ ସହରରେ ବିଶ୍ୱସ୍ତରୀୟ ମେଡିକାଲ ପ୍ରକଳ୍ପ ପାଇଁ ସ୍ଥାୟୀ ମାଛ ବଜାର ଭାଙ୍ଗିବା ପରେ ନିକଟସ୍ଥ ଖଲାସି ଗଳି ଭିତରେ ବ୍ୟବସାୟ କରିବା ପାଇଁ ସ୍ଥାନ ଦିଆଯାଇଥିଲା। ଉକ୍ତ ସ୍ଥାନରେ 70 ଜଣ ବ୍ୟବସାୟୀ ମାଛ, ଚିକେନ, ମଟନ ବ୍ୟବସାୟ କରି ବହୁ କଷ୍ଟରେ ପରିବାର ଭରଣପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ, ଲକଡାଉନ ଓ ସଟ୍ଡାଉନ କଟକଣାରେ ମଧ୍ୟ 2-3 ଘଣ୍ଟା ବ୍ୟବସାୟ କରିଆସୁଥିବା ସମୟରେ ମଧ୍ୟ ମାଲଗୋଦାମ ଥାନା ଇନ୍ସପେକ୍ଟର, ଏସିପି ବାରମ୍ବାର ସେହି ସ୍ଥାନରୁ ଉଠାଇବା ପାଇଁ ପ୍ରଚେଷ୍ଟା ଜାରି ରଖୁଛନ୍ତି।
ମହାବାସୁଳ ବ୍ୟବସାୟ ସଂଘର ଆଡଭାଇଜର ଅଛି, ଉପଦେଷ୍ଟା। ତ ଆପଣମାନେ ସବୁ ସମ୍ମୁଖରେ ଦେଖୁଥିବେ, ପିଲାଙ୍କର ମୁଖ୍ୟ ଅସୁବିଧା ହେଲା ଯେ ଆମକୁ ପ୍ରଶାସନ ଯେଉଁ ହିସାବରେ ଆମକୁ କଥା ଦେଇଥିଲେ ଯେ ଆମର ବଜାର ଯେତେବେଳେ ମାର୍କେଟ ଆମର ସେଠି ଭାଙ୍ଗିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପରିକଳ୍ପନା ଆମେ ସମ୍ମାନ ଦେଇ ଆମେ ଦୀର୍ଘ ଦିନର ଭାତ ହାଣ୍ଡିକି ସେଠି ତ୍ୟାଗ କଲୁ, ମ୍ୟୁନିସିପାଲିଟି ଦ୍ୱାରା ନିର୍ମାଣ ହୋଇଥିବା ଯେଉଁ ମାଛ ମାର୍କେଟ। ଦ୍ୱିତୀୟତଃ ମାଛ ବ୍ୟବସାୟ, ମାଛ ମାରିବା ଆମର ହେଲା କୌଳିକ ବୃତ୍ତି। ଯୋବ୍ରାଜୁ ଯେ ବାରମ୍ବାର ଆପଣଙ୍କର ଏଇ ଯେଉଁ ମହାମାରୀ କରୋନା ସମୟରେ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇକିନା ଆମେ ଚଳୁଛୁ, ଏହି ସମୟରେ ବାରମ୍ବାର ଆମକୁ ଥାନାର ପ୍ରେସର ଆସୁଛି। ଏସିପି ମହୋଦୟ କାଲି କହିଲେ ତମେ ଉଠିଯିବ ପିଲାଙ୍କୁ ଡାକିକିନା, ମାଛ ବାଲା ଆସିବେ ନାହିଁ, ଚିକେନ ବାଲା ଆସିବେ। ଯେହେତୁ ଆମେ ସମସ୍ତ ଗୋଟିଏ ଭାଡ଼ିରେ ଆମେ ବସିଛୁ, ଗୋଟିଏ ଡଙ୍ଗାରେ ଆମେ ବସିଛୁ, ଆମ ଭିତରେ ଅନ୍ତର କିଛି ନାହିଁ। ଆମର ଗୋଟେ କମିଟି ଅଛି, ମା ବାସୁଳେଇ ବ୍ୟବସାୟୀ ସଂଘ। ଆଉ ଦାବି ଆମର ଏ ଜାଗା ଆମେ ଛାଡ଼ି ଯିବୁନି, ଏ ଜାଗା ଛାଡ଼ି ଆମେ କଦାପି ଯିବୁନି, ଆମ ପିଲା ଛୁଆ ମରିଯିବେ।
ଦାବି କ'ଣ ଆପଣ ଟିକେ କୁହନ୍ତୁ।
ଏବଂ ଆମ୍ଭମାନଙ୍କ ଉପରେ ଅତ୍ୟାଚାର କଲା ଭଳି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।